ହାଜର ହୋଇଛନ୍ତି ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଓ ତାଙ୍କ ପତ୍ନୀ ତପସ୍ୱିନୀ। ପାରିବାରିକ ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ମାର୍ଚ୍ଚ 31 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଜି ଆଇନ ସେବା ଭବନରେ ପୂର୍ବାହ୍ନ 11ଟା ପରେ ପହଞ୍ଚିଥିଲେ ସୁମିତ ଓ ତପସ୍ୱିନୀ। ମେଡିଏସନ ସେଣ୍ଟରରେ ଆରମ୍ଭ ହୋଇଥିଲା ଆପୋଷ ବୁଝାମଣାର ପ୍ରକ୍ରିୟା। ଦୀର୍ଘ 3 ଘଣ୍ଟା ଧରି ଏହି ପ୍ରକ୍ରିୟା ଚାଲିବା ପରେ ଶେଷ ହୋଇଥିଲା ପ୍ରଥମ ପର୍ଯ୍ୟାୟର ମେଡିଏସନ। ଆଲୋଚନା ସକାରାତ୍ମକ ରହିଥିବା ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। କିଛି ଭଲ ହେବ ବୋଲି ଆଶା ରଖି କହିଛନ୍ତି ତପସ୍ୱିନୀ। ଅନ୍ୟପଟେ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆସିଥିଲି। କୋର୍ଟରେ ମାମଲା ବିଚାରାଧୀନ ରହିଛି, ତେଣୁ କ'ଣ ଆଲୋଚନା ହେଲା ପ୍ରକାଶ କରିହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁମିତ। ତପସ୍ୱିନୀ ଯାହା ପ୍ରତିକ୍ରିୟା ରଖିଛନ୍ତି ତାହା ତାଙ୍କ ନିଜସ୍ୱ ମତ ବୋଲି କହିଛନ୍ତି ସୁମିତ। ଆଜି ତାଙ୍କ ପର୍ଯ୍ୟାୟର ମେଡିଏସନରେ ସେଭଳି କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଆଗକୁ ଉଭୟ ଏକାଠି ହେବାର ଏକ ସମ୍ଭାବନା କାଉନସିଲର ଅନୁଭବ କରି ଆସନ୍ତା 11 ତାରିଖରେ ପୁଣି ଉଭୟଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟସ୍ଥତା ପ୍ରକ୍ରିୟା। ଆସନ୍ତା 13 ତାରିଖରେ ହାଇକୋର୍ଟରେ ହେବ ମାମଲାର ପରବର୍ତ୍ତୀ
ଆଲୋଚନା କେମିତି, ଭିତରେ କୋଉ ପରିବେଶରେ କ'ଣ ଆଲୋଚନା ହେଲା?
ଆଲୋଚନା ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସା ହେଲା, କାଉନସିଲର ସାର୍ ଥିଲେ। ଆଉ ଫାଷ୍ଟ ଆମର ଦୁଇ ଜଣଙ୍କର କାଉନସିଲିଂ ମାନେ ମିଶେଇକି ହେଲା, ତାପରେ ଅଲଗା ଅଲଗା ଡାକିକି ହେଲା। ପଜିଟିଭ୍ ସାଇନ୍ କିଛି ମିଳିଛି, ଭଲ ମଧ୍ୟ ଭଲ କାଉନସିଲିଂ ମଧ୍ୟ ହେଲା। ଆଉ 11 ତାରିଖ ଦିନ ପୁଣି ଏକ ସେସନ୍ ଅଛି। ସେ ସେସନ୍ରେ ମୁଁ ଆଶାବାଦୀ, ଭଗବାନଙ୍କୁ ବି ଡାକୁଛି ଭଲରେ ଭଲରେ ହେଉ ଆଉ ରିୟୁନିୟନ୍ ହେବାର ଚାନ୍ସ ଅଛି ବୋଲି ଭାବୁଛି।
କ'ଣ କ'ଣ ଆଲୋଚନା ହେଲା, କୋଉ କୋଉ ସବୁ ପ୍ରଶ୍ନ ହେଲା?
ସେଇ କେଉଁଥିପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, କ'ଣ ହେଲା, କେମିତି ମିଶିପାରିବୁ ସେଇ ବିଷୟରେ, କେମିତି ଆମ ରିଲେସନ୍ ଷ୍ଟାର୍ଟ ହେଲା, ଏମିତି ସବୁ ବିଷୟରେ।
ଉଭୟ ତ ଲଭ୍ ମ୍ୟାରେଜ୍ କରିଥିଲେ, ବିବାଦ କୋଉଠି ଆସିଲା?
ଦେଖନ୍ତୁ, ବିବାଦ ମୁଁ ଫାଷ୍ଟରୁ ହିଁ କହୁଛି, ଆମ ଦୁଇ ଜଣଙ୍କ ଭିତରେ କେବେ ତିକ୍ତତା ନାହିଁ, କେବେ ଫାଇଟ୍ ନାହିଁ, ନା କି ସେ ଆଜି ପର୍ଯ୍ୟନ୍ତ କୌଣସି ବିରୋଧରେ କହିଛନ୍ତି, ନା କି ମୁଁ କହିଛି। ନେଗେଟିଭ୍ ଆମ ଭିତରେ ବିଲକୁଲ ବି ନାହିଁ। ଯଦି ଏଇଟା ଷ୍ଟାର୍ଟ ହେଇଛି, ଗୋଟେ ଥାର୍ଡ଼ ପର୍ସନ୍ ଯୋଗୁଁ ହିଁ ଷ୍ଟାର୍ଟ ହେଇଛି। ଯେଉଁମାନେ ମାନେ ସେଇ ଯେଉଁମାନଙ୍କୁ ମୁଁ ପସନ୍ଦ ନାହିଁ, ସେମାନେ ହିଁ ଏଇଟା କରିଛନ୍ତି। ତାଙ୍କ ଗୋଟେ ମାନେ ଗୋଟେ ଅଲଗା ତାଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି କରିକି ଅଲଗା ଟାଇପ୍ର କି ନାହିଁ, ସେଇ ଟାଇପ୍ର ହେଇଛି ଫାଇଟ୍ ଦୁଇ ଜଣ ଯାକ ଭିତରେ କରିକି। ତ ମୁଁ ଭାବୁଛି ଏଇଟା ଏଣ୍ଡ ହେଇଯିବ 11 ତାରିଖ ଦିନ, ସବୁ ଠିକ୍ ହେବ ବୋଲି।
ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ପାରିବାରିକ ଇସ୍ୟୁ, ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ଭିତରେ କ'ଣ ଆଲୋଚନା କରାଗଲା, କ'ଣ ତାଙ୍କର ଫ୍ୟାମିଲି ମ୍ୟାଟର, ତାକୁ କୌଣସି ପ୍ରକାର ଗଣମାଧ୍ୟମରେ ପ୍ରକାଶ କରିବା ଉଚିତ ନୁହେଁ ବୋଲି ମୋର ଆଶା ଓ ବିଶ୍ୱାସ ଓ ମତାମତ ମଧ୍ୟ।
ନାଇଁ, ଆମେ ପଚାରୁନୁ କ'ଣ କଣ୍ଟେଣ୍ଟ ଥିଲା, ଯେ କ'ଣ ଆଲୋଚନା କରାଗଲା ପଚାରୁନୁ, କିନ୍ତୁ ଆମେ ଖାଲି ଓଭରଅଲ୍ ଗୋଟେ ରେଜଲ୍ଟ ଜାଣିବାକୁ ଚାହୁଁଛୁ ଯେ ଗୋଟେ ସକାରାତ୍ମକ ଥିଲା, ନକାରାତ୍ମକ ଥିଲା, କୋଉ ପଟରୁ କ'ଣ ଥିଲା ଆଟିଟ୍ୟୁଡ।
ଦେଖନ୍ତୁ, ସକାରାତ୍ମକ ନକାରାତ୍ମକ ଯେଉଁଟା ଆପଣ ଯଦି ଚିନ୍ତା କରିବେ, ଯଦି କାଉନସେଲିଂଟା ଆଜି ଠିକ୍ସେ ହେଇଯାଇଥାନ୍ତା ତାହେଲେ ସାଙ୍ଗ ହେଇକିରି ଘରକୁ ଯାଇଥାନ୍ତେ। ଯେହେତୁ 11 ତାରିଖରେ ଆଉ ଗୋଟେ ଡେଟ୍ କରାଗଲା, ତେଣୁ ଆଜି କାଉନସେଲିଂଟା ଫେଲୁଅର୍ ହେଲା। ତେଣୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ଟର ଗାଇଡ଼ଲାଇନ୍ ରହିଛି, ଏବଂ ଦ୍ୱିତୀୟ ଜିନିଷ ହେଉଛି କାଉନସିଲର ଯିଏ କାଉନସେଲିଂ କରୁଛନ୍ତି ସେଠି ସିଏ ନିଜେ ଫିଲ୍ କଲେ କେଉଁଠି ନା କେଉଁଠି ଆଗକୁ ବୋଧେ ନିଶ୍ଚିତ ଭାବରେ ରିୟୁନିୟନ୍ ହେଇଯାଇପାରନ୍ତି। ଏବଂ ଯେଉଁ ଆମେ ତ ପିଟିସନର ଥିଲୁ ନା, ତେଣୁ ଯେଉଁଠି ରିୟୁନିୟନ୍ ହେଇଯିବାର ଯେଉଁଠି ସମ୍ଭାବନା ଯେଉଁଠି ଜାଗ୍ରତ ହେଲା, ସେଇଥିପାଇଁ ବୋଧ ହୁଏ ଆଜି ତ କୋର୍ଟ 9 ତାରିଖରେ କୋର୍ଟ ଡେଟ୍ ଫିକ୍ସ କରିଥିଲେ ଏବଂ ଆଉ ଗୋଟେ ଯେଉଁ ଡେଫର କରା ଆଉ ଗୋଟେ ଡେଟ୍ କରାଗଲା 11 ତାରିଖକୁ। ବର୍ତ୍ତମାନ ସକାଳୁ 11ଟାରୁ ସେମାନେ ସବୁ ବସିଛନ୍ତି, ତାଙ୍କର କାଉନସେଲିଂ ଚାଲିଛି। ଯେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିଲା ଏବଂ ମୋର କ୍ଲାଏଣ୍ଟଙ୍କର ହେଉ କିମ୍ବା ଅପୋଜିଟ୍ ପାର୍ଟିର ହେଉ, ଯେଉଁଠି ତାଙ୍କ ଭିତରେ ଗୋଟେ ରିକନସିଲେସନ୍ ହେବାର ସମ୍ଭାବନା ଯେଉଁଠି ଜାଗ୍ରତ ହେଲା, ସେଇଥିପାଇଁ ବୋଧ ହୁଏ ଯେଉଁ ଆମର କାଉନସିଲର କହିଛନ୍ତି ଆସନ୍ତା 11 ତାରିଖ ଦିନ ଆଉ ଗୋଟେ ଡେଟ୍ ଫିକ୍ସ କରିଛନ୍ତି।
ଆଚ୍ଛା, ତାମାନେ ସୁମିତ ସହଯୋଗ କରିଛନ୍ତି ଯାହା।
ତାମାନେ ପଜିଟିଭ ମାଇଣ୍ଡସେଟ୍ ନେଇକି ଉଭୟ ଆସିବେ ବୋଲି ଆଶା।
ଆରେ ଯଦି ସହଯୋଗ ନ କରିଥାନ୍ତେ ତାହେଲେ ଆମେ 11ଟା ବେଳୁ ଆଜି ବସିଥାନ୍ତୁ କାହିଁକି?
ଆଚ୍ଛା।
ସମସ୍ତେ ଶୁଣନ୍ତୁ, ଗୋଟେ ପରିବାରର କଥା ଏଇଟା। ସୁମିତ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି, ଯେଉଁଥିପାଇଁ ସକାଳୁ ଆସିକି ସେମାନେ ବସିଛନ୍ତି ଏବଂ ତାଙ୍କର as per the direction of honourable High Court ସେମାନଙ୍କ ଭିତରେ ସୁନ୍ଦର ଭାବରେ କଥାବାର୍ତ୍ତା ମଧ୍ୟ ହେଇଛନ୍ତି।
ୟାର ଅର୍ଥ ସୁମିତ ମଧ୍ୟ ଚାହୁଁଛନ୍ତି ତାକୁ ତପସ୍ୱିନୀକୁ ନବା ଲାଗି, ତେଣୁ ଯେତେ ପ୍ରକାର କୋଅପରେସନ ତାର ଦରକାର ସେ ଦଉଛନ୍ତି।
କିଏ ସେ ମନା କଲା? ଆମେ ସେ କଥା କହୁନୁ। ତାଙ୍କର ସେଇଟା ବେଡରୁମ୍ର କଥା, ତାଙ୍କର ସେଇଟା ଲାଇଫ୍ର କଥା। ଆମେ କେତେବେଳେ ହେଲେ ପ୍ରେସରାଇଜ୍ କରିପାରିବୁ ନାହିଁ ଯେ ସିଏ ତାକୁ ନିଅନ୍ତୁ କିମ୍ବା ନ ନିଅନ୍ତୁ। ତାଙ୍କର ସେଇଟା ପୁରା ଟୋଟାଲି କନଫିଡେନ୍ସିଆଲ ଏବଂ ତାଙ୍କର ପ୍ରାଇଭେଟ୍ କଥା, ଯେଉଁଟାକୁ ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ ଏବଂ ଯେଉଁଟା କାଉନସେଲିଂରେ କ'ଣ ହେଲା ତା ମଧ୍ୟ ଗୋଟେ ବନ୍ଦ ଲଫାଫା ଭିତରେ ମାନ୍ୟବର ହାଇକୋର୍ଟଙ୍କୁ ସେମାନେ ଜଣେଇବେ। ଯଦି ସେ ତାଙ୍କ ଭିତରେ ଭଲ ରିୟୁନିୟନ୍ ହେଇଯିବ, ଏଇଟା ତ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆନନ୍ଦର କଥା। ଯଦି ସେଇଟା ହେବ ନିଶ୍ଚିତ ଭାବରେ ସମସ୍ତେ ଜାଣିବେ।
କିନ୍ତୁ ତାକୁ ଆମେ ଡିସକ୍ଲୋଜ୍ କରିବା ଉଚିତ ନୁହଁ। କିନ୍ତୁ ଆଜିର ଘଟଣା ଯଦି ଆପଣମାନେ କହିବେ, ଆଜି କୌଣସି ପ୍ରକାର ସେମାନେ ଆସିଥିଲେ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରରେ, ଏମାନେ ଆସିଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା, ବସିଥିଲେ, କଥାବାର୍ତ୍ତା ହେଇଥିଲେ, ସବୁ ଠିକ୍ଠାକ୍ ଚାଲିଲା। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆଜି ସେମିତି କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ, ଯେଉଁଥିପାଇଁ। ଏବଂ ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଯେ ଆଜି ସିନା ନିଷ୍କର୍ଷ ବାହାରି ପାରିଲା ନାହିଁ, କିନ୍ତୁ କାଉନସିଲର କେଉଁଠି ନା କେଉଁଠି ନିଜେ ଚିନ୍ତା କଲେ ଯେ ଏଇଟା ରିୟୁନିୟନ ହେଇଯାଇପାରେ।
ଶୁଣାଣି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।